ନାଇଁ, ଏଇଟା ଆପଣ ପଦ୍ମପୁର କଥା କାହିଁ ନୁହେଁ, ଧାମନଗର କଥା କାହିଁକି ନୁହେଁ? କଥା ହେଉଛି ଏଇଟା ବହୁତ ସ୍ପଷ୍ଟ କଥା ହେଉଛି, ରାଜ୍ୟରେ ଗୋଟେ ଦ୍ୱିପାକ୍ଷିକ ରାଜନୈତିକ ପରିବେଶ ସୃଷ୍ଟି ହୋଇଯାଇଛି। ସରକାରୀ ଦଳ ବିଜେଡ଼ି ଏବଂ ତାର ବିରୋଧୀ ହିସାବରେ ବିଜେପି ତାର ପ୍ରାଧାନ୍ୟ ବିସ୍ତାର କରିଛି। କଂଗ୍ରେସ ଗୋଟେ ବିରୋଧୀ ଏକତା ପ୍ରମୁଖ ବିରୋଧୀ ଥିଲା, କିନ୍ତୁ କ୍ରମାନ୍ୱୟ ଭାବରେ ରାଜ୍ୟ କଂଗ୍ରେସ ନେତୃତ୍ୱର ଆକର୍ଷଣ କମିଯାଇଛି, ନାହିଁ କହିଲେ ଚଳେ। କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ମଝିରେ ନଥିଲା, ଏବେ ହଠାତ୍ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଧୀରେ ଧୀରେ ହେଉଛି, କିନ୍ତୁ ସେ ଅନୁସାରେ ରାଜ୍ୟ ସଂଗଠନ ସଜାଡ଼ି ହେଇନି। ଆପଣ ଭାବନ୍ତୁ, ଏଇଭଳି ସ୍ଥିତି ଯେ ଓଡ଼ିଶାରେ ହେବ ବା କଂଗ୍ରେସର ହେଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କାହାକୁ ଜଣକୁ ଆପଣ ଦାୟୀ କରିପାରିବେନି। ବର୍ତ୍ତମାନ ଶରତ ପଟ୍ଟନାୟକ ଦାୟୀ କରି ହେବନି। ଶରତ ପଟ୍ଟନାୟକ ପୂର୍ବରୁ ଯିଏ ଥିଲେ, ନିରଞ୍ଜନ ପଟ୍ଟନାୟକ ବେଳେ ଅବସ୍ଥା କ'ଣ? ପ୍ରାୟ ମୋଟାମୋଟି ଭାବରେ ସେୟା ଥିଲା। ଇଭିନ୍ ପ୍ରସାଦ ହରିଚନ୍ଦନ ବେଳେ ଅବସ୍ଥା ସେୟା ଥିଲା। କଥା ହେଉଛି, ଏ ଯେଉଁ କ୍ରମାନ୍ୱୟ ଭାବରେ କଂଗ୍ରେସର ଅବକ୍ଷୟ ଚାଲିଛି, ଏ ଗୋଟେ ଧାରା। ଏଇ ଧାରାରେ ରୋକ ଲଗାଇବା ପାଇଁ କୌଣସି ଉଦ୍ୟମ କଂଗ୍ରେସ ଦଳ କରିପାରୁନି। ମୁଁ ଭାବୁଛି 2009 ପଟୁ ଦେଖିବେ, ଜାନକୀ ପଟ୍ଟନାୟକ ଏଠୁ ଗଲା ପରେ ରାଜ୍ୟ ନେତୃତ୍ୱ ସେମିତି କୌଣସି ଲୋକ ନାହାନ୍ତି ଯିଏ ସମସ୍ତଙ୍କୁ ଏକଜୁଟ କରିକି, ଯେମିତି କର୍ଣ୍ଣାଟକ ଆପଣ ଦେଖିଲେ, ସେଠି ରାଜ୍ୟରେ ବହୁ ପ୍ରମୁଖ ନେତା ଅଛନ୍ତି ଯେଉଁମାନଙ୍କ ରାଜ୍ୟ ଲୋକମାନଙ୍କର ବିଶ୍ୱାସ ଅଛି। ସୀତାରାମ ହୁଅନ୍ତୁ, ଡି କେ ଶିବକୁମାର ହୁଅନ୍ତୁ, ପରମେଶ୍ୱର ହୁଅନ୍ତୁ। ଏଠି ସେଭଳି କିଛି ସିଚୁଏସନ୍ ଓଡ଼ିଶାରେ ହେଇପାରିନି ବର୍ତ୍ତମାନ। ଆଉ ବିଶେଷ ଭାବରେ ମୁଁ କାହିଁକି ସେତେବେଳେ ଗୋଟେ କହୁଥିଲା, ଜାନକୀ ବସନ୍ତ ଯୋଡ଼ି, ଜାନକୀ ବସନ୍ତ ହେମାନନ୍ଦ, ଏ ଗୋଟେ ଯୋଡ଼ି ଥିଲେ, ଯେଉଁଥିପାଇଁ 95 ମସିହାରେ ମାନେ ଆସିଗଲେ। କଥା ହେଉଛି, ସେଇଭଳିଆ ବିଶ୍ୱାସ ରାଜ୍ୟ କଂଗ୍ରେସ ସୃଷ୍ଟି କରିନଥିବା ଫଳରେ କଂଗ୍ରେସ ଲୋକକୁ ଭରସା ଲୋକ ଅନେକ କଂଗ୍ରେସ ପାଉନାହାନ୍ତି ଯେ ଇଏ ଆଙ୍କୁ ବିଜେଡ଼ିକି ଲଢ଼ିପାରିବ କି। ତେଣୁ ବିଜେଡ଼ିର ଅନେକ ଲୋକ ଦେଖିବେ ଦୁଇ ପ୍ରକାର ରାସ୍ତାରେ କଂଗ୍ରେସ, ଦୁଇ ପ୍ରକାର ରାସ୍ତାରେ କଂଗ୍ରେସ ଲୋକମାନେ ଅଛନ୍ତି, ସମର୍ଥକମାନେ। ଇଏଗୁଡ଼ା କଂଗ୍ରେସଟା ଗୋଟେ କ୍ଷମତା ଆଧାରିତ ଦଳ, ବହୁତ ଦିନ ହେଲା କ୍ଷମତା ନାହିଁ। ତେଣୁ ଯେଉଁମାନେ କ୍ଷମତା ଆଧାରିତ ଦଳ ହିସାବରେ କ୍ଷମତାର ସୁବିଧା ପାଆନ୍ତି, ସେମାନେ ବିଜେଡ଼ି ଆଡ଼କୁ ଚାଲି ଯାଉଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି କ୍ଷମତାକୁ ହଟେଇବା ଦରକାର, ଯେଉଁମାନେ ଲଢ଼େଇ କରୁଛନ୍ତି, ସେମାନେ ଯେହେତୁ କଂଗ୍ରେସ ଲଢ଼ିପାରୁନି, ସେମାନେ ବିଜେପି ଆଡ଼କୁ ଚାଲି ଯାଉଛନ୍ତି। କିନ୍ତୁ କଂଗ୍ରେସ ଚାହିଁଲେ, ଯେମିତି ଜାତୀୟ ସ୍ତରରେ କଂଗ୍ରେସର ଟିକେ ନୂଆ ଅଭ୍ୟୁଦୟ ହେଲାଣି, ତାକୁ ନେଇକି ଯଦି ଠିକ୍ ଭାବରେ କାମ କରିପାରିବେ, ଏଇଭଳି ଗୋଟେ ମେଣ୍ଟ କରିପାରିବେ, ଜଣେ ନହେଲେ ମଧ୍ୟ ତିନି ଜଣିଆ ଚାରି ଜଣିଆ ନେତୃତ୍ୱର ମେଣ୍ଟ କରିପାରିବେ, ଲୋକ ଭିତରେ ବିଶ୍ୱାସ ଜନ୍ମେଇ ପାରିବେ, କାମ କରିପାରିବେ, ତାହେଲେ ପରିସ୍ଥିତି ବଦଳିପାରେ। ସେଇଟା ନହେଲା ପର୍ଯ୍ୟନ୍ତ ଏ ଅବକ୍ଷୟ ଧାରାକୁ ରୋକିବା ସମ୍ଭବ ହେବନି। ତରୁଣ ବ୍ୟକ୍ତିଗତ ଭାବରେ ଏପରି କୌଣସି କ୍ଷୋଭ ପ୍ରକାଶ କରିନାହିଁ। ମୁଁ ପଚାରି, ପଦ୍ମପୁର ନିର୍ବାଚନ ପୂର୍ବରୁ କ'ଣ ହେଇଥିଲା, କାହିଁକି ହେଲାନି? ପଦ୍ମପୁର ଯଦି ପ୍ରାର୍ଥୀ ଥିଲେ, ଜଣେ ଟାଣୁଆ ପ୍ରାର୍ଥୀ ଥିଲେ କଂଗ୍ରେସର, ଇଏ ତ ନୂଆ ପ୍ରାର୍ଥୀ, କାହିଁକି ଏମିତି ଦୟନୀୟ ସ୍ଥିତି ହେଲା? କାହିଁକି ଇଭିନ୍ ଧାମନଗରରେ ମଧ୍ୟ କଂଗ୍ରେସ ଦଳ ତା ଭୋଟ ବେଶ ରକ୍ଷା କରିପାରିଲାନି? ଆପଣ ଧାରାଟାକୁ ବୁଝନ୍ତୁ। ଏଇଠି ଗୋଟେ ସୂଚନା ଭବନରେ 8 ତାରିଖ ଦିନ କ'ଣ ହେଇଗଲା, ସେଠି ଜନମତ ଝାରସୁଗୁଡ଼ା ଭଳିଆ ଗାଁରେ ଆଦିବାସୀଙ୍କ ଭିତରେ ପ୍ରଭାବ ପ୍ରସାର କରିଗଲା, ଫଳ ଉଲ୍ଟା ହେଇଗଲା। ଏଇଟା ଯେଉଁମାନେ କହୁଛନ୍ତି, ସେମାନେ ମୂର୍ଖାମି କରୁଛନ୍ତି, ଭୁଲ କଥା କହୁଛନ୍ତି। ହେଇପାରେ କେଉଁଠି 2 ଜଣ, 4 ଜଣ, 5 ଜଣ କେଉଁଠି ହେଇଯାଇପାରିବେ। ଏଇଭଳିଆ ଏଇ ମିଟିଂ ଯୋଗୁଁ ତା ପରଦିନ ଏଇଭଳିଆ ହେବନି। ଯଦି ଏମିତି ହେଉଥାନ୍ତା, ଗୋଟାଏ ମିଟିଂ ଭୁବନେଶ୍ୱର କରି କିଏ 10,000 ଭୋଟ ବଢ଼େଇ ଦିଅନ୍ତା। ସେ କଥା ତ ହେଉନି ନା, ସେମିତି ହୁଏନି ଆଜ୍ଞା। ଯିଏ ଲୋକ ଅଛନ୍ତି ସେ ନିର୍ବାଚନ ମଣ୍ଡଳୀରେ, ସେମାନେ ଦେଖୁଛନ୍ତି କାହା ଉପରେ ଭରସା କରାଯାଇପାରେ। ଏବଂ କଂଗ୍ରେସ ଯେଉଁ ଆଧାରରେ ବର୍ତ୍ତମାନ ଜାତୀୟ ସ୍ତରରେ ଅଭ୍ୟୁତ୍ଥାନ ଘଟୁଛି, ତାକୁ ଓଡ଼ିଶା କଂଗ୍ରେସ ନେତାମାନେ ବୁଝିପାରିନାହାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ସେଇଟା ତ ଅସୁବିଧା। ସମୟ ଆସୁଛି, କଂଗ୍ରେସ ଚାହିଁଲେ ନିଜକୁ ସଂଗଠିତ କରିପାରିବ, ନ ଚାହିଁବେ ହେବ ନାହିଁ। ଏଇ ଅବକ୍ଷୟ ଧାରା ଚାଲିବ। ମୋତେ କିଏ କହୁ ଯେ ଏଇ ମିଟିଂ ସକାଶେ ହେଇଗଲା ବୋଲି। ମିଟିଂ ଯଦି ନ ହେଇଥାନ୍ତା, କେତେ ଭୋଟ ପାଇଥାନ୍ତେ? 30,000 ପାଇଥାନ୍ତେ? ସେମିତି ହୁଏନି ଆଜ୍ଞା। 8 ତାରିଖ ମିଟିଂ ହେଲା, ସେତେବେଳକୁ ଲୋକ ସ୍ଥିର କରିସାରିଥିଲେ କାହାକୁ ଭୋଟ ଦେବେ ବୋଲି। ତାପରେ ଲୋକ ମନ ସ୍ଥିର କରିବେ ବୋଲି ଆପଣ ଭାବୁଛନ୍ତି? କେଉଁ କାରଣ ଯୋଗୁଁ ଅବକ୍ଷୟ ଧାରା ଚାଲିଛି, ତାକୁ ବୁଝନ୍ତୁ। ତାକୁ ନ ବୁଝିକି ଏଇ ଗୋଟେ ମିଟିଂ ହେଇଗଲା, କିଛି ଭାବୁଛନ୍ତି ଏମିତି କରିକି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ସବୁ ଠିକ୍ ହେଇଯିବ। ସେମିତି ହୁଏନି ଆଜ୍ଞା। ବରଂ କେମିତି ସମଥିଙ୍ଗ ଏକଜୁଟ କରିବେ, ସେଥିପାଇଁ ଉଦ୍ୟମ କରନ୍ତୁ। ନାଇଁ, କଂଗ୍ରେସ ପାଇଁ ସୁବିଧା ସୁଯୋଗ ହେଇଗଲାଣି ବର୍ତ୍ତମାନ। ଏଠି ରାଜ୍ୟରେ କଂଗ୍ରେସ ସେଇଭଳିଆ ଯଦି ବାର୍ତ୍ତା ମୁଁ କହିଲି ପ୍ରଦାନ କରିବେ, ଯେ ଟିମ୍, ଜଣେ ବ୍ୟକ୍ତି ଦ୍ୱାରା ଏଠି ହେବନି, ଗୋଟେ ଟିମ୍। ଯେମିତି ବସନ୍ତ ଜାନକୀ ଯୋଡ଼ି କଥା କାହିଁକି କୁହାହେଉଥିଲା, ଯେ ଗୋଟେ ଟିମ୍ ଏଠି ପ୍ରସ୍ତାବିତ କରିବେ ଏବଂ ଜାତୀୟ ନେତୃତ୍ୱ ଯେଉଁ କାରଣରେ କର୍ଣ୍ଣାଟକରେ ସେମାନଙ୍କ ଅଭ୍ୟୁତ୍ଥାନ ଘଟିଛି, ଯେଉଁ ଯେଉଁ ପ୍ରସଙ୍ଗ ସେମାନେ ନେଇଛନ୍ତି, ଏ ପ୍ରସଙ୍ଗ ଏଠି ନେବେ। ସାମାଜିକ ନ୍ୟାୟର ଯେଉଁ ଧାରା ସେଠି ନିଆଗଲା। ଦେଖ, ସେଠି ଦଳ ବିଭିନ୍ନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ସମ୍ପ୍ରଦାୟ ଲୋକ କଂଗ୍ରେସକୁ ସମର୍ଥନ କଲେ। କାହିଁକି କଲେ? କଂଗ୍ରେସ ଚରିତ୍ର ଦେଖନ୍ତୁ, କଂଗ୍ରେସ କିଏ କିଏ ଅଛନ୍ତି ଦେଖନ୍ତୁ, ବିଭିନ୍ନ ଜାତି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସମସ୍ତଙ୍କୁ ବିଶ୍ୱାସ ନେଇଛନ୍ତି। ବିଶ୍ୱାସ ଗରିବ ଲୋକମାନେ ପୁଣି ଥରେ କଂଗ୍ରେସ ଉପରେ ଆସ୍ଥା ପ୍ରସ୍ଥାନ କରୁଛନ୍ତି। ଓଡ଼ିଶାରେ ସେ କଥା କରିପାରୁଛନ୍ତି କି? କରିପାରୁନାହାନ୍ତି। ସେଇ ଧାରାରେ ଯଦି ନେବେ, ନୂଆ ସାମାଜିକ ନ୍ୟାୟ ଧାରାରେ ଯଦି ନେବେ, ସମତା ଭିତ୍ତିକ ଧାରାରେ ନେବେ, ଆଉ ଓଡ଼ିଶାରେ ହେଉଥିବା ଭ୍ରଷ୍ଟାଚାରକୁ ଯଦି କଂଗ୍ରେସ କେଉଁ ନୂଆ ଭ୍ରଷ୍ଟାଚାର ପ୍ରସଙ୍ଗ ଲୋକଙ୍କ ନିକଟକୁ ଆଣିପାରୁଛି କି? ବିଜେଡ଼ି ଯାହା କହିବ କଂଗ୍ରେସ ସେଇଆ କହିବ, କିଛି ଲାଭ ନାହିଁ। କଂଗ୍ରେସ କିଛି ନୂଆ କଥା କହିବା ଦରକାର। ବେଦାନ୍ତ ବିଶ୍ୱବିଦ୍ୟାଳୟ ନେଇ ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଜଜମେଣ୍ଟ ସୁପ୍ରିମକୋର୍ଟ ଦେଲା, ଆଗରୁ ହାଇକୋର୍ଟ ଦେଇଥିଲା, ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ତୀବ୍ର ଭାବରେ ସମାଲୋଚନା କଲା। ବିଜେପି ସେଥିରେ ଅଂଶୀଦାର ଥିଲା, ବିଜେପି ସେଥିରେ ମେଣ୍ଟ ସରକାର ଥିଲା। ଆଦରୁ କଂଗ୍ରେସ ଫାଇଦା ନେଇପାରିଲା କି? କାହିଁ ନେଇପାରିଲାନି? ନା, କଂଗ୍ରେସ ସେଇ ଧରଣର ଉଦ୍ୟମ ନାହିଁ। ଉଦ୍ୟମ କଲେ ତ ହେବ। ଆପଣ ଭାବି ଏଇଟା ଭିନ୍ନ ବିଚାରଧାରା ଦଳ, ଏଇଟା ତ ଲୋକ ଅନୁଭବ କରିବା ଦରକାର, ସେଇଟା ହେଇପାରୁନି।